ପ୍ରତିକ୍ରିୟା ମଧ୍ୟ ରହିଛି। ପୂର୍ବ ସରକାର ମୋ ଘର ଯୋଜନା କେବଳ ନିର୍ବାଚନ ପାଇଁ ଲାଗୁ କରିଥିଲେ, ମାତ୍ର ଏହି ଯୋଜନାରେ କୌଣସି ଲୋକ ଉପକୃତ ହୋଇନାହାନ୍ତି। ଯୋଜନାର କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ନାହିଁ। 3 ଲକ୍ଷ ଟଙ୍କାର ଋଣ କରିବା କଥା ଶୁଣିବା ପରେ ଲୋକ ଚାଲି ଯାଉଛନ୍ତି। ଏହି ଯୋଜନାରେ ସାମିଲ ହେବା ପାଇଁ ଲୋକଙ୍କର ଆଗ୍ରହ ନାହିଁ ବୋଲି କହିଛନ୍ତି ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ।
ମୋ ଘର ଯୋଜନା ଓଡ଼ିଶା ସରକାର ମାନସିକତାର ଗୋଟେ ଇଲେକ୍ସନର ଥୋପ। କୌଣସି ଲୋକଙ୍କୁ ମୋ ଘର ବ୍ୟବସ୍ଥା କରିନାହାନ୍ତି। ଆଉ ଯେଉଁ ବ୍ୟବସ୍ଥା କରିଛନ୍ତି ମୋ ଘର, ସେ ବ୍ୟବସ୍ଥା ଭିତରେ କୌଣସି ପ୍ରକାର ଗାଇଡ଼ଲାଇନ୍ ନାହିଁ। ମୁଁ ଯାହା ଦେଖୁଥିଲି, ଲୋକ 3 ଲକ୍ଷ ଟଙ୍କା ଋଣ କରିବେ, ପରିଶୋଧ କରିବେ, ଆଉ ସେ ପରିଶୋଧ କରିବେ କେବେ କରିବେ, କ'ଣ କରିବେ, ତାର କୌଣସି ପ୍ରକାର ସେ ପ୍ରକାର ବ୍ୟବସ୍ଥା ନାହିଁ। ଆଉ ଯେତେବେଳେ 3 ଲକ୍ଷ ଋଣ ହେବ, କୌଣସି ବ୍ୟବସ୍ଥା ନାହିଁ, ଲୋକମାନେ ଶୁଣିକିରା ପଳାଉଛନ୍ତି।